ସମୁଦୀ ସମୁଦୁଣୀ। 10ଟି ଛୁଆର ବାପା ସହ ଫେରାର ହେଲା ଛଅଟି ପିଲାର ମା। ପୁଅ ଝିଅ ବାହାଘର ଆଗରୁ ଘରୁ ପଳେଇଲେ ସମୁଦୀ ସମୁଦୁଣୀ। ନାତି ନାତୁଣୀ ଖେଳାଇବା ବୟସରେ ଫେରାର ହେଲେ ସମୁଦୀ ସମୁଦୁଣୀ। ସମୁଦୁଣୀକୁ ନେଇ ସମୁଦୀ ହୋଇଗଲେ ଫେରାର। ତେବେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ପୁରା ସତ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କା ଜିଲ୍ଲାରେ। ଘଟଣାଟି ପୁରା ରାଜ୍ୟରେ ଚହଳ ଖେଳାଇ ଦେଇଛି। ସମୁଦୀ ଜଣକ ରିକ୍ସା ଚାଳକ ହୋଇଥିବା ବେଳେ ତାଙ୍କ ନାମ ସକିଲ ବୋଲି ଜଣାପଡ଼ିଛି। ତେବେ ତାଙ୍କର 10ଟି ପିଲା ରହିଥିବା ବେଳେ ତାଙ୍କର 35 ବର୍ଷୀୟ ସମୁଦୁଣୀଙ୍କର ଛଅଟି ପିଲା ରହିଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ, ସକିଲ ତାଙ୍କ ପୁଅ ଉକ୍ତ ମହିଳାଙ୍କ ଝିଅ ପାଇଁ ପ୍ରସ୍ତାବ ପକାଇଥିଲେ। ତେବେ ଏହିଠାରୁ ହିଁ ଦେଖା ହୋଇଥିଲା ସକିଲଙ୍କ ସହ ମହିଳାଙ୍କର। ଆଉ ମହିଳା ଜଣକ ଝିଅଟିର ମା ଥିଲେ। ତେବେ ଏହି ବିବାହଘରକୁ ନେଇ ସମସ୍ତେ ରାଜି ଥିଲେ। କିନ୍ତୁ ସକିଲ ଓ ମହିଳା ଜଣଙ୍କ ଭିତରେ ଗଢ଼ି ଉଠିଥିବା ଚୋରାପିରତି ପାଇଁ ସେମାନେ ଅନ୍ୟ ଏକ ଯୋଜନା କରିଥିଲେ। ପ୍ରଥମେ ଦେଖା ଆଉ ତାପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜୁନ୍ 17 ତାରିଖରେ ସକିଲଙ୍କ ପୁଅ ସହ ଝିଅର ବାହାଘର ଠିକ୍ ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ସକିଲ ଏବଂ ମହିଳା ଜଣଙ୍କ ଅସମ୍ଭାଳ ହୋଇଥିଲେ ଏବଂ ପ୍ରେମରେ ଅନ୍ଧ ହୋଇ ଦୁହେଁ 3 ତାରିଖ ରାତିରେ ଫେରାର ହୋଇଯାଇଥିଲେ। ଆଉ ଖବର ଜଣାପଡ଼ିବା ପରେ ଦୁଇ ପରିବାରରେ ହାହାକାର ଖେଳିଯିବା ସହ ଘଟଣାଟି ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରେ ମହିଳା ଜଣଙ୍କର ସ୍ୱାମୀ ଏ ବିଷୟରେ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁସାରେ ସେ ଏହାର ତଦନ୍ତ ଜାରି ରଖିଛନ୍ତି। ତେବେ ଉଭୟ ସାବାଳକ ହୋଇଥିବାରୁ ଆଇନ କୌଣସି ପଦକ୍ଷେପ ନେଇ ନପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର।